ନମସ୍କାର, ଜୟ ଜଗନ୍ନାଥ। ଆଜିର ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ସାରା ସୁସ୍ଥ ରହିବାର ହେଲ୍ଥ ଟିପ୍ସ ନମ୍ବର 1, ରାତି ସାରା ମେଥି ଦାନାକୁ ପାଣିରେ ଭିଜାଇ ସକାଳୁ ଖାଲି ପେଟରେ ବା ଉଷୁମ ପାଣି ସହିତ ତାକୁ ଖାଇଲେ ଅନେକ ରୋଗରୁ ମୁକ୍ତି ମିଳିଥାଏ, ବିଶେଷ କରି ଡାଇବେଟିସ୍ ରୋଗରୁ। କଦଳୀ ଫୁଲ ବା ଭଣ୍ଡା ଖାଇଲେ ଡାଇବେଟିସ୍ ରୋଗୀଙ୍କର ସୁଗାର ସ୍ତର କମ୍ ହୋଇଥାଏ। ତା ସହିତ ଟାଇପ୍ 2 ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ କୋଲେଷ୍ଟ୍ରଲ୍ ବୃଦ୍ଧି ସମସ୍ୟା ମଧ୍ୟ କମ୍ ହୋଇଥାଏ। ନମ୍ବର 3, ମୁଣ୍ଡ ବ୍ୟଥା, ମାଇଗ୍ରେନ୍, ଅଣ୍ଟା ବ୍ୟଥା ହେଲେ ଆମେ ସାଧାରଣତଃ ବଜାରରୁ ଔଷଧ ଆଣି ଖାଇ ଦେଇଥାଉ, କିନ୍ତୁ ଏହା ଆମ ଶରୀରକୁ ଖରାପ ପ୍ରଭାବ ପକାଇଥାଏ। ତେବେ ସେଥିପାଇଁ ଆଜି ଆମେ ଆପଣଙ୍କୁ କିଛି ଆକ୍ୟୁପ୍ରେସର ପଏଣ୍ଟ, ଯାହାକୁ ଦବାଇବା ଦ୍ୱାରା ଏସବୁ ସମସ୍ୟା ଦୂର ହୋଇଯିବ। ଗର୍ଭାବସ୍ଥା ବେଳେ ମହିଳାଙ୍କୁ ଅଧିକ ଖାଇବାକୁ କୁହାଯାଏ। ଗର୍ଭରେ ଥିବାର ଶିଶୁ ଏହି ସମୟରେ ଦୁଇ ଜଣଙ୍କ ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦିଆ। ଅବସ୍ଥାରେ ମହିଳାମାନଙ୍କୁ ଅତିରିକ୍ତ 300 କ୍ୟାଲୋରି ଆବଶ୍ୟକ। ତାଠାରୁ ଅଧିକ ଖାଦ୍ୟ ଖାଇଲେ ମେଦବହୁଳତା ହେବାର ଆଶଙ୍କା ଥାଏ। ଦିନରେ ଡାଳିମ୍ବ ଜୁସ୍ ପିଇବା ଦ୍ୱାରା ଶରୀରର ଏନର୍ଜି ସ୍ତର ବଢ଼ିଥାଏ, ସତେଜତା ମିଳିଥାଏ। କିନ୍ତୁ ଯଦି ଆପଣ ରାତିରେ ଜୁସ୍ ପିଇବେ, ତାହେଲେ ଆପଣଙ୍କର ନିଦ ଖରାପ ହୋଇପାରେ। ଡାଳିମ୍ବରେ ଥିବା ନ୍ୟାଚୁରାଲ୍ ସୁଗାର ଦିନରେ ସୁବିଧାରେ ହଜମ ହୋଇଥାଏ, କିନ୍ତୁ ରାତିରେ ପାଚନ କ୍ରିୟା ଭଲ ଭାବେ ହୋଇନଥାଏ, ପେଟ ଭାରି ଲାଗିଥାଏ। ଅପରାଜିତା ଫୁଲ ଖାଇବା ଦ୍ୱାରା କର୍କଟ ରୋଗ ହେବାର ଆଶଙ୍କା କମିଯାଏ। ଏହି ଫୁଲରେ ଥିବା ଆଣ୍ଟିଅକ୍ସିଡାଣ୍ଟ କର୍କଟ କୋଷଗୁଡ଼ିକୁ ବୃଦ୍ଧି ଅଟକାଇବାରେ ସହାୟକ ହୋଇଥାଏ। ସକାଳୁ ଅଣ୍ଡା ଖାଇବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ ହୋଇଥାଏ। ସକାଳୁ ସକାଳୁ ଅଣ୍ଡା ଖାଇବା ଦ୍ୱାରା ରକ୍ତରେ ଶର୍କରା, ଇନ୍ସୁଲିନ୍ ସ୍ତର ଠିକ୍ ଭାବେ ବଜାୟ ରହିଥାଏ। ଅଣ୍ଡାରେ ଥିବା ଆଣ୍ଟିଅକ୍ସିଡାଣ୍ଟ ବିଭିନ୍ନ ପ୍ରକାରର ଚକ୍ଷୁ ସମସ୍ୟାକୁ ଦୂର କରିଥାଏ। ଆଳୁରେ ମ୍ୟାଗ୍ନେସିୟମ୍ ଥାଏ, ଯାହାଦ୍ୱାରା ରକ୍ତଚାପ ନିୟନ୍ତ୍ରଣ କରିଥାଏ। ରୋଗୀକି ସିଝା ଆଳୁ ଦେବା ଦ୍ୱାରା ଉଚିତ, ଯାହାଫଳରେ ବହୁତ ଭଲ କାମ କରିଥାଏ। ଏମିତି ନୂଆ ନୂଆ ହେଲ୍ଥ ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।